ପ୍ରଳୟ ପରର ଚିତ୍ର ଅତି ଦୟନୀୟ। ଏବେ ଅବସ୍ଥା ସ୍ୱାଭାବିକ ହେବା ତ ସମ୍ଭବ ନୁହେଁ, କେବେ ହେବ ତାହା କହିବା ବି ସମ୍ଭବପର ନୁହେଁ। ପ୍ରଶ୍ନ ବର୍ତ୍ତମାନ ସମୟରେ ବିଜୁଳି ସେବାକୁ ନେଇ, ପ୍ରଶ୍ନ ବର୍ତ୍ତମାନ ସମୟରେ ପିଇବା ପାଣିକୁ ନେଇ, ପ୍ରଶ୍ନ ବର୍ତ୍ତମାନ ସମୟରେ ଗମନାଗମନକୁ ନେଇ, ପ୍ରଶ୍ନ ବର୍ତ୍ତମାନ ସମୟରେ ମୋବାଇଲ ସେବା ଏବଂ ଇଣ୍ଟରନେଟକୁ ନେଇ। କାରଣ ଏହା ବ୍ୟତୀତ ବା ଏସବୁ ଗୁଡ଼ିକ ବିନା ଜୀବନ ଏକ ପ୍ରକାର ଠପ୍ ହୋଇଯାଇଛି। ତ ଯେଉଁ ଛାତ୍ରଛାତ୍ରୀମାନଙ୍କର ପ୍ରଶ୍ନ ଆସୁଥିଲା ଯେ ସେମାନେ ନା ଓଲା ଉବେର ବୁକିଂ କରିପାରୁଛନ୍ତି, ନା ପେଟିଏମ୍ ମାଧ୍ୟମରେ କାହାକୁ ପଇସା ଦେଇପାରୁଛନ୍ତି, ଏଟିଏମ୍ ଗୁଡ଼ିକ ବନ୍ଦ ରହିଛି, ତେଣୁ ନଗଦ କ୍ୟାସ୍, ନଗଦ ଟଙ୍କା ଉଠାଇବା ସମ୍ଭବପର ନୁହେଁ। ବାତ୍ୟାର ପରବର୍ତ୍ତୀ ଚିତ୍ର ବା ବାତ୍ୟାର ଅନେକ ଘଣ୍ଟା ପରର ଚିତ୍ର ଆପଣ ଦେଖୁଛନ୍ତି। ଏମିତି କୌଣସି ଭୁବନେଶ୍ୱରରେ ଗୋଟିଏ ରାସ୍ତା ଦେଖିବା ପାଇଁ ମିଳିବ ନାହିଁ ଯେଉଁଠି ଗଛ ନ ପଡ଼ିଛି ରାସ୍ତାରେ, ଏବଂ ରାସ୍ତାରୁ କିଛି ମାତ୍ରାରେ ଗଛ କାଟି ସଫା କରାଯାଇଛି ଅନ୍ତତଃ ଗାଡ଼ି ମଟର ଯାଆସ କରିବା ପାଇଁ, କିନ୍ତୁ ସମ୍ପୂର୍ଣ୍ଣ ସଜାଡ଼ି ହେବା ପାଇଁ ହୁଏତ ଅନେକ ଦିନ ଲାଗିଯାଇପାରେ। ଟ୍ରେନ୍ ସେବା ବାଧାପ୍ରାପ୍ତ ରହିଛି। ଅନେକ ବଡ଼ ବଡ଼ କମ୍ପାନୀ ଘର ଏବଂ ସୋରୁମ୍, ଗାଡ଼ି ସୋରୁମ୍ ଏଗୁଡ଼ିକ ନଷ୍ଟ ହୋଇଯାଇଛି। ଯେଉଁ ନୂଆ ଗାଡ଼ି ଗୁଡ଼ିକ ବିକ୍ରି ପାଇଁ ରହିଥିଲା ତା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ଏବଂ ବିଭିନ୍ନ ସୋରୁମ୍ରେ ଯେଉଁମାନେ ନିଜ ନିଜର ଗାଡ଼ି ରିପେୟାର ପାଇଁ ପୂର୍ବରୁ ରଖିଥିଲେ ସେଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଯାଇଛି। ଛିନଭିନ ହୋଇଯାଇଛି ଭୁବନେଶ୍ୱର। ଏବଂ ଜାପାନର ପ୍ରଳୟଙ୍କାରୀ ସୁନାମୀର କିଛି ଦିନ ପରର ଚିତ୍ର ଯାହା ଥିଲା, ଭୁବନେଶ୍ୱର ଚିତ୍ର ଗୋଟେ ପ୍ରକାର ସେଇ ରକମ ଅବସ୍ଥାକୁ ଆସିଯାଇଛି ବୋଲି ମଧ୍ୟ ଅନୁଭବ କରିହେଉଛି। ଏବଂ ବିଶ୍ୱାସ କରିହେଉନି ଯେ ଏତେ ବଡ଼ ବାତ୍ୟା ଭୁବନେଶ୍ୱର ଉପର ଦେଇ ଗତି କରିଛି ଏବଂ ବିଶ୍ୱାସ କରିହେଉନି ଯେ ଲୋକେ ଏତେ ବଡ଼ ଭୟାନକ ଚିତ୍ରକୁ ଅଙ୍ଗେ ନିଭେଇଛନ୍ତି, ସାମ୍ନା କରିଛନ୍ତି। ଏବଂ ବାହାରୁ ଆସିଥିବା କିଛି ଲୋକ, ଆମେ ଯାହା କଥା ହେଉଥିଲୁ ଯେ ଯେଉଁମାନେ ବିଭିନ୍ନ ବ୍ୟବସାୟିକ କାମରେ ବାହାରୁ ଆସିଥିଲେ, ଫସି ଯାଇଥିଲେ, ତ ସେମାନଙ୍କର କହିବା କଥା, ପଞ୍ଜାବରୁ ଜଣେ ବ୍ୟକ୍ତିଙ୍କ ସହିତ ଆଜି ଆମେ ଆସିଲା ବେଳେ କଥା ହେଉଥିଲୁ, ବାଟରେ ଦେଖା ହେଇଥିଲା, ଗୁରକିରଣ ସିଂ। ତାଙ୍କର କହିବା କଥା ହେଉଥିଲା ଯେ ତାଙ୍କ ଜୀବନରେ 40 ବର୍ଷ ବୟସ ଭିତରେ ସେ ବାତ୍ୟା କ'ଣ ଜାଣିନଥିଲେ ଏବଂ ଓଡ଼ିଶା କୌଣସି ବ୍ୟବସାୟିକ କାମରେ ଆସିଥିଲା ବେଳେ ବାତ୍ୟାର ପ୍ରତ୍ୟକ୍ଷ ଅନୁଭୂତି ସେ ଦେଖିଛନ୍ତି ଏବଂ ତାଙ୍କ ଘରେ ଯାଇ ତାକୁ ସେ ବୟାନ କରିବେ ଏବଂ ତାଙ୍କ ଲୋମ ଟାଙ୍କୁରି ଯାଉଛି ଏ ବାତ୍ୟା ସମ୍ପର୍କରେ ସେ ବୟାନ କଲାବେଳେ, କାରଣ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ତାଙ୍କର ରାଜ୍ୟ ନାହିଁ, ତ ବାତ୍ୟା କ'ଣ ପଞ୍ଜାବବାସୀ ଏତେ ଅଧିକ ଜାଣନ୍ତି ନାହିଁ। ତ ଓଡ଼ିଶାରେ ବାତ୍ୟାକୁ ପ୍ରଥମ ଥର ପାଇଁ ସେ ଅନୁଭବ କଲେ, ଏକଥା ଜଣେ ବ୍ୟକ୍ତି କହୁଥିଲେ। ଏବଂ ବିଭିନ୍ନ ଜାଗାରେ କ୍ଷୟକ୍ଷତିର କେମିତି ଚିତ୍ର, କୌଣସି ଗୋଟିଏ ବି ଘର ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ବୋଲି କୁହାଯାଇପାରିବନି। କାହାର ଘରେ ପାଣି ପଶିଛି ତ କାହାର ଝରକା ଭାଙ୍ଗିଛି, କାହାର କାଚ ଝରକା ଭାଙ୍ଗିଛି ତ କାହାର କବାଟ ବା ମୁଖ୍ୟ ଦରଜା ନଷ୍ଟ ହୋଇଛି। ପେଟ୍ରୋଲ ପମ୍ପ ଗୁଡ଼ିକ ମଧ୍ୟ ନାହିଁ ନଥିବା କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ସାଧାରଣ ଲୋକଙ୍କୁ ପେଟ୍ରୋଲ ଦେବା ଏ ପେଟ୍ରୋଲ ପମ୍ପ ଗୁଡ଼ିକ ଭିତରେ ବର୍ତ୍ତମାନ ସମୟରେ ସମ୍ଭବପର ନୁହେଁ। ଆପଣ ତାର ଚିତ୍ର ଦେଖିପାରୁଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନ କଥା ତ ନ କହିବା ଭଲ। ଭୁବନେଶ୍ୱର ରେଳ ଷ୍ଟେସନ ମଧ୍ୟ ଶ୍ରେହୀନ ହୋଇଯାଇଛି, ଟ୍ରେନ୍ ବର୍ତ୍ତମାନ ସମୟରେ ଗଡ଼ି ପାରୁନାହିଁ ଏବଂ ଏଇ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା ସମ୍ଭବପର ନୁହେଁ। ଆପଣ ତାର ଚିତ୍ର ଦେଖିଲେ ନିଶ୍ଚିତ ଭାବରେ ଅନୁମାନ କରିପାରିବେ। ଏବଂ ଭୁବନେଶ୍ୱରର ଅଳ୍ପ କିଛି ହାତଗଣତି ପେଟ୍ରୋଲ ପମ୍ପକୁ ଛାଡ଼ିଦେଲେ ଆଉ ସବୁଗୁଡ଼ିକ ଖରାପ ରହିଛି। ଯେଉଁଗୁଡ଼ିକ ଦିନେ ସୌନ୍ଦର୍ଯ୍ୟ ବୃଦ୍ଧି କରୁଥିଲା ସେଗୁଡ଼ିକ ଆଜି କେମିତି ବିକ୍ଷିପ୍ତ ଭାବରେ ବିଭିନ୍ନ ସ୍ଥାନରେ ପଡ଼ି ରହିଛି। ଏବଂ ଯେଉଁ କଥା ଆମେ ଆଗରୁ ମଧ୍ୟ କହୁଥିଲୁ ଯେ ଫ୍ଲାଇଂ ଅବଜେକ୍ଟ, ଯେଉଁ ଟିଣ, କାଚ, ବିଭିନ୍ନ ଜିନିଷ ଉଡ଼ି ଆସି ଦେହରେ ବାଜିବାର ଆଶଙ୍କା, ସେଥିରୁ ସତର୍କ ରୁହନ୍ତୁ। ଆପଣ ଦେଖୁଛନ୍ତି ସେଇ ଜିନିଷ ଗୁଡ଼ିକ କେମିତି ଉଡ଼ିଛି ବିକ୍ଷିପ୍ତ ଭାବରେ। ପବନର ବେଗ ଯେତେବେଳେ ପାଖାପାଖି 200 କିଲୋମିଟର ରହିଛି ବା ତାଠୁ ସାମାନ୍ୟ କିଛି ଅଧିକ ରହିଛି, ତାକୁ ସାମ୍ନା କରିବା ଗଛ, ଏଇ ସାଧାରଣ କନଷ୍ଟ୍ରକ୍ସନ୍ ଏଗୁଡ଼ିକ ଦ୍ୱାରା ସମ୍ଭବପର ନୁହେଁ। ଏପରିକି କିଛି ବଡ଼ ବଡ଼ ଅଟ୍ଟାଳିକା ବା ବଡ଼ ବଡ଼ ଛାତ ଉପରେ ଲାଗିଥିବା କ୍ରେନ୍ ଗୁଡ଼ିକ ମଧ୍ୟ ତଳକୁ ଖସିଯିବାର ଚିତ୍ର ସେଦିନ ବିଭିନ୍ନ ଭାଇରାଲ ହେଇଥିଲା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ କିଛି ମେସେଜ ଯାଇପାରୁନି, କିଛି ହ୍ୱାଟ୍ସଆପ୍, ଫେସବୁକ୍ ଏସବୁ କାମ କରୁନାହିଁ, ତେଣୁ ଲୋକେ ଅଧିକ ଭିଜୁଆଲ କିଛି ପାଇପାରିନାହାନ୍ତି।